ପାରାଦ୍ଵୀପରେ ଓଡ଼ିଶାର ପ୍ରଥମ ବ୍ଲକ ବଟମ୍ ପଲୀ ବ୍ୟାଗ୍ ପ୍ଲାଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହା ପାରାଦ୍ଵୀପ ଆଇଓସିଏଲ୍ର ପ୍ଲାଷ୍ଟିକ୍ ପାର୍କରେ ତୃତୀୟ କମ୍ପାନୀ ଭାବେ ଉଦ୍ଘାଟିତ ହୋଇଛି। ଏହାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ପ୍ଲାଷ୍ଟିକ୍ ପାର୍କରେ 16ଟି କମ୍ପାନୀ ଇଡ୍କୋ ନିକଟରୁ କମ୍ପାନୀ କରିବା ପାଇଁ ଜାଗା ନେଇଥିବା ବେଳେ ଏପର୍ଯ୍ୟନ୍ତ ମାତ୍ର ତିନୋଟି କମ୍ପାନୀ ନିଜର ୟୁନିଟ୍ ତିଆରି କରିଛନ୍ତି।
और हम यहाँ पे पीपी बैग्स मैन्युफैक्चरिंग यूनिट लगा रहे हैं। ऑलमोस्ट 50 करोड़ का इन्वेस्टमेंट लेके हम यहाँ लगा रहे हैं। ये जो जगह है, ये इडको और आईओसीएल का जॉइंट वेंचर है। हमने उनसे लैंड प्रोक्योर करके हमने ये फैक्ट्री बनाया है और यहाँ पे चार तरह के बैग लगाते हैं, नॉन लैमिनेटेड, लैमिनेटेड, बीओपीपी और ब्लॉक बॉटम। ये उड़ीसा का फर्स्ट ब्लॉक बॉटम यूनिट है।
ଆଗାମୀ ଦିନରେ ଏଠାରେ ଆଇଓସିଏଲ୍ର 61,000 କୋଟି ଟଙ୍କାର ପୁଞ୍ଜି ନିବେଶ କରିବା ପାଇଁ ଯାଉଛି। ଏଠାରେ ମୁଖ୍ୟତଃ ଆଇଓସିଏଲ୍ରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ପ୍ରକ୍ରିୟାକରଣ କରାଯାଇ ପ୍ଲାଷ୍ଟିକ୍ ସାମଗ୍ରୀ ତିଆରି କରାଯିବ। ଏନର୍ଗନ୍ ପଲିମେଟାଲିକ୍ ପ୍ରାଇଭେଟ ଲି ଏଠାରେ plastic bag, laminated, non laminated bag ତିଆରି କରିବ, ଯେଉଁଥିପାଇଁ କମ୍ପାନୀ ଏଠାରେ 50 କୋଟି ଟଙ୍କା ପୁଞ୍ଜି ନିବେଶ କରିଛି। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳ ସମେତ ଓଡ଼ିଶାରେ ନିଯୁକ୍ତି ଓ ଆତ୍ମନିଯୁକ୍ତି ବଢ଼ିବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରକାଶ କରିଛନ୍ତି।
ଆଗାମୀ ଦିନରେ ପେଟ୍ରୋକେମିକାଲର ବହୁତ ଗ୍ରୋଥର ସମ୍ଭାବନା ଅଛି। ଡବଲ ଡିଜିଟ୍ ଗ୍ରୋଥ ହେବ ପେଟ୍ରୋକେମିକାଲ ସେକ୍ଟରରେ। ଆଉ ଓଡ଼ିଶାରେ କ୍ଷୁଦ୍ର ଶିଳ୍ପ ଗଢ଼ି ଉଠିବା ପାଇଁ, ମଧ୍ୟମ ଧରଣର ଶିଳ୍ପ ଗଢ଼ି ଉଠିବା ପାଇଁ ଇଏ ପ୍ଲାଷ୍ଟିକ ପାର୍କ ହଉ କିମ୍ବା ନାପ୍ତା କ୍ରାକରରୁ ଉତ୍ପାଦିତ ହେଉଥିବା ବିଭିନ୍ନ ପେଟ୍ରୋକେମିକାଲ ର ମେଟେରିଆଲ ବ୍ଲକ୍ସ ହଉ, ଏଗୁଡ଼ିକ ଓଡ଼ିଶାରେ ରୋଜଗାର ବଢ଼ାଇବା ପାଇଁ, ଓଡ଼ିଶାର ଅର୍ଥନୀତିରେ ଯୋଗ ଦେବା ପାଇଁ, ବିଶେଷ କରିକି ଓଡ଼ିଆ ପିଲାମାନଙ୍କୁ ଉଦ୍ୟମୀ ହେବା ପାଇଁ ଏକ ସମ୍ଭାବନା ତିଆରି କରିବ। ପାରାଦ୍ଵୀପ ତାର ମୂଳ କେନ୍ଦ୍ର ହେବ।
ପାରାଦ୍ଵୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।